YouTube channel Shubhamini blog 2.1। ତ ମୁଁ ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ଆମେ କରିବା ଛେନାପୁରରେ ଚକୁଳି। ତ ଆଜି ଆମେ କରିବା ଛେନାପୁରରେ ଚକୁଳି। ଚାଲନ୍ତୁ ବନେଇବା। ଫାର୍ଷ୍ଟ ଏଠି ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି ଆଉ ତା ପାଇଁ ନେଇଯାଇଛି ଏଠି ବିରି ଚାଉଳରେ ବଟା ହେଇଥିବା ଆଣ। ଏଥିରେ ଲୁଣ ବି ଆଡ଼୍ କରିଦେଇଛି। ପରେ ଆମେ ଏଠି ମୁଁ କିଛି ଛେନା ନେଇଯାଇଛି। ଛେନାରେ ଆମେ ଆଡ଼୍ କରିଦେବା ଟିକେ ଚିନି। ଏଠି 2 ଚାମଚ ଚିନି ଦେଇଛି। ତ ଏଠି ମୁଁ ଆକୁ ଭଲସେ ଏବେ ମିକ୍ସ କରିଦେଇଛି। ଚାଲନ୍ତୁ, ଆମର ତାୱା ବି ଏବେ ତାତି ତ ଏଥିରେ ଆମେ ଆଡ଼୍ କରିଦେବା ଆମର ଆଣ। ତ ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ଛେନା। ଏଠି ମୁଁ ଗୋଟେ ସାଇଡକୁ ଛେନା ଦେଇ ଦେଇଛି। ତାପରେ ଆମେ ଆଡ୍ କରିଦେବା ଆମର ଟିକେ ତେଲ। ତେଲ ଦେଲା ପରେ ଏଇଟା ବହୁତ ଭଲସେ ଇଏ ହେଇଯାଇଛି। ତ ଆକୁ ଆମେ ଏବେ ଲେଉଟେଇ ଦବା। ତାକୁ ଆମେ ଏବେ 1 ମିନିଟ୍ ପାଇଁକି ଭଲସେ ଏପଟ ସେପଟ କରିନେବା। ତ ପିଠାଟି ଆମର ରେଡି ହେଇଯାଇଛି। ତ ଆକୁ ଆମେ ଏବେ ଗୋଟେ ପ୍ଲେଟକୁ କାଢିଦବା। ତ ମୁଁ ଏଠି ଗୋଟି ଗୋଟି କରି ସବୁ ଆଡ୍ କରିନଉଛି। ତ ଆମର ଗୋଟି ଗୋଟି କରି ସବୁ ରେଡି କରିଦଉଛି। ଏଠି ଆମର ରେଡି ହେଇଯାଇଛି ଛେନା ପୁର ଦିଆ ଚକୁଳି ପିଠା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching. ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା।